ହେୟାରକୁ କେୟାର ନେବା ପାଇଁ ହେଲେ ଆମକୁ ୱାଶ୍ ବହୁତ ଜରୁରୀ। ବର୍ଷା ପାଣିରେ ଓଦା ହେଇଥିଲେ ବି ଆମେ ତା ପରଦିନ ୱାଶ୍ କରିବା ବହୁତ ଜରୁରୀ ଆଉ ସେଟା ଡ୍ରାଏ ହେବା ଦରକାର। ସେଇ ସବୁ କାରଣରୁ ହେୟାର ଫଲ୍ ବି ବହୁତ ହୁଏ। ତ
ଆପଣଙ୍କ ପରିଚୟ ଟିକେ।
ମୁଁ ବୀଣା ରାଗିଣୀ ମହାପାତ୍ର, ସାଇ ବ୍ୟୁଟି ଏକାଡେମୀ ଓନର।
ଆପଣ ଦେଖନ୍ତୁ, ଆଗକୁ ବର୍ଷା ଋତୁ ଆସୁଛି। ସେଇ ବର୍ଷା ଋତୁରେ ଆମର ଚୁଟିର କେୟାର କେମିତି କଣ କରିହେବ ମ୍ୟାଡ଼ାମ?
ଆକ୍ଚୁଆଲି ଚୁଟିର କେୟାର ତ ଖରା ଦିନରେ ବି ଦରକାର, ବର୍ଷା ଦିନରେ ବି ଦରକାର, ଶୀତ ଦିନରେ ବି ଦରକାର। ଫାଷ୍ଟ ତ ଆମେ ଯୋଉଠୁ ହେୟାର ବାହାରିଛି, ଯେମିତିକି ସ୍କାଲ୍ପ, ସ୍କାଲ୍ପର କେୟାର ବହୁତ ଜରୁରୀ। ଯେମିତିକି ବର୍ଷା ଦିନେ ଆଗକୁ କହୁଛନ୍ତି, ଯଦି ବର୍ଷା ଦିନ ହେଉଛି, ବର୍ଷାରେ ପ୍ରାୟ ହେୟାର ଓଦା ହେଇଯାଏ, ଯୋଉଟାକି ଆମକୁ ଶୁଖିବା ବହୁତ ଜରୁରୀ। ଆମର ବଡିରୁ ଯୋଉ ସିବମ୍, ଯୋଉଟାକି ସମସ୍ତେ ଜାଣିଛନ୍ତି, ବଡିରୁ ଯୋଉଟା ସିବମ୍ ଆସେ, ପ୍ଲସ୍ ଆମର ଝାଳ ଆଉ ବାହାରର ଡଷ୍ଟ ଆଉ ଓଦା, ଏଇ ଚାରିଟା ଯାକ ମିଶିଲେ ନା ଆମର ହେୟାର ସ୍କାଲ୍ପରେ ବହୁତ ପ୍ରକାର ଜର୍ମ ସୃଷ୍ଟି ହୁଏ। ଆମର ସ୍କାଲ୍ପରେ ଆମର ରୁପି ହୁଏ, ଯୋଉଟାକି ଡ୍ୟାଣ୍ଡ୍ରଫ୍। ତ ସେଇ ସବୁ କାରଣରୁ ହେୟାର ଫଲ୍ ବି ବହୁତ ହୁଏ। ତ ହେୟାରକୁ କେୟାର ନେବା ପାଇଁ ହେଲେ ଆମକୁ ୱାଶ୍ ବହୁତ ଜରୁରୀ। ବର୍ଷା ପାଣିରେ ଓଦା ହେଇଥିଲେ ବି ଆମେ ତା ପରଦିନ ୱାଶ୍ କରିବା ବହୁତ ଜରୁରୀ ଆଉ ସେଟା ଡ୍ରାଏ ହେବା ଦରକାର। ରୁଟ୍ ଡ୍ରାଏ ହେବା ଆବଶ୍ୟକ, ତାହେଲେ ଆମର ହେୟାରର ପ୍ରୋବ୍ଲେମ ହେବ ନାହିଁ। ଯୋଉଦିନ ୱାଶ୍ କରୁଛନ୍ତି, ବିଫୋର ଡେ ଅଏଲ, ରୁଟ୍ରେ ଅଏଲ ମସାଜ ଜରୁରୀ। ଯେମିତିକି ଆମର ନଡ଼ିଆ ତେଲ, ଘରେ ଯାହା ବି ଅଛି, ନଡ଼ିଆ ତେଲରେ ଭିଟାମିନ୍ ଇ କ୍ୟାପସୁଲ ଗୋଟେ ମିକ୍ସ କରିକିରି ଆପଣ ମାନେ କ୍ଲକ୍ ୱାଇଜ୍ ସ୍କାଲ୍ପରେ ସର୍କୁଲେଟ୍ କରନ୍ତୁ। That two ସେଟା ଆମର ଇମ୍ୟୁନିଟି ପାୱାର ବଢ଼ିବ ସ୍କାଲ୍ପକୁ, ବ୍ଲଡ ସର୍କୁଲେସନ ହବ ଆଉ ଆମର ହେୟାର ହେଲ୍ଦି ରହିବ ଆଉ ହେୟାର ଫଲ୍ ହେବ ନାହିଁ।
ଆପଣ ଦେଖନ୍ତୁ, ଆପଣ କହିଲେ ୱାଶ୍ କଥା, କେମିତି କଣ ୱାଶ୍ କରିବା ମ୍ୟାଡ଼ାମ?
ହଁ, ୱାଶ୍ କରିବାର ବହୁତ ଜଣଙ୍କୁ ମୁଁ ଭାବୁଛି ୱାଶ୍ ଠିକ ହିସାବରେ ଜଣା ନଥିବ। ଆମର ସାମ୍ପୋ ଯୋଉଟାରେ ଆମର pH level maximum 4 point to 5 point ପର୍ଯ୍ୟନ୍ତ ଥାଏ, ଯୋଉଟାକି ଆମର ସ୍କାଲ୍ପ ପାଇଁ 3 ପଏଣ୍ଟ ଜରୁରୀ ହୁଏ pH ଲେବୁଲଟା। ତ ଆମେ ଯୋଉ ସାମ୍ପୋ ୟୁଜ୍ କରୁଛୁ, ସେଟା ଆମର ସଲଫେଟ୍ ଫ୍ରି ସାମ୍ପୋ ହେବାର କଥା, ଯୋଉଟା ଆମର ସ୍କାଲ୍ପ ପାଇଁ ମାନେ ଡ୍ରାଏ କରିବନି, ସ୍କାଲ୍ପକୁ ପରଫେକ୍ଟ ରଖିବ। ତ shampoo only scalp product, not hair product. ସ୍କାଲ୍ପରେ କେବଳ ଆମର ସାମ୍ପୋ ୟୁଜ୍ କରିବା, ସାମ୍ପୋକୁ ସ୍କାଲ୍ପରେ ସର୍କୁଲେଟ୍ କରିବା, ଯୋଉଟା ଫେଣ ବାହାରିବ, ଯୋଉଟା ଭେପର, ସେଇଟାକୁ ମଲ୍ଟିପ୍ଲାଏ କରିକି ଆମେ ହେୟାରକୁ ଆଣିବା। ହେୟାରରେ ଡାଇରେକ୍ଟ ସାମ୍ପୋ ୟୁଜ୍ କରିବା ନାହିଁ। ସେକେଣ୍ଡଲି, ହେୟାର କଣ୍ଡିସନର, ଯୋଉଟାକି ସ୍କାଲ୍ପ ପ୍ରଡକ୍ଟ ନୁହଁ, that is hair product. ସେଟା କେବଳ ହେୟାରରେ ଲାଗିବ, ସ୍କାଲ୍ପରେ ନୁହେଁ। ଯଦି ସ୍କାଲ୍ପରେ ଲାଗିଲା, ଆମର ହେୟାର ଫଲ୍ ହବାଟା ପୁରା 100%। ତ ଆମେ ସେଇ ହେୟାର କଣ୍ଡିସନରକୁ ହେୟାରରେ ମଲ୍ଟିପ୍ଲାଏ କରିବୁ। ମଲ୍ଟିପ୍ଲାଏ କରିବାର 5-10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ୱାଶ୍ କରିବା, ଦେନ୍ ହେୟାର ପରଫେକ୍ଟ।
ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଏଇ ଯୋଉ ବର୍ଷା ଦିନେ ଯେଉଁ ଚୁଟି ଓଦା ରହୁଛି, ଏଥିପାଇଁ ହିଁ ଚୁଟି ଝଡ଼ିବ ନା କଣ?
ହଁ, ହେୟାର ଫଲ୍।